ଅମୃତା। ଆଜି ତିଆରି କରାଯାଉଛି ଷ୍ଟିମ୍ ମୋଦକ। ତ ଏଠାରେ ଚାଉଳକୁ ଭଲ ଭାବରେ ଧୋଇକି ପାଣିରେ 2-3 ଘଣ୍ଟା ବତୁରିକି ରଖିଛି। ଚାଉଳକୁ ଛାଣିକି ଗୋଟେ କପଡ଼ାରେ ମେଲିକି ଶୁଖେଇବା ପାଇଁ ରଖିଦେବା। 3-4 ଘଣ୍ଟା ଫ୍ୟାନ୍ ତଳେ ରଖିଦେଲେ ଚାଉଳ ଶୁଖିଯିବ। ଚାଉଳ ଭଲ ଭାବରେ ଶୁଖିଗଲାଣି। ଏବେ ମିକ୍ସର ଜାରରେ ଚାଉଳକୁ ଦେଇକି ଗୁଣ୍ଡ କରିନେବା। ଏଠାରେ ଆପଣ ଅରୁଆ ଚାଉଳ କିମ୍ବା ବାସୁମତୀ ଚାଉଳ ନେଇପାରିବେ। ମିକ୍ସର ଜାରରେ ଗୁଣ୍ଡ କରିସାରିଲା ପରେ ଛଣାରେ ଚଲେଇ ନେବା। ମୁଁ ଷ୍ଟିମ୍ ମୋଦକ ତିଆରି କରିବା ପାଇଁ ମୁଁ 3 କପ୍ ଚାଉଳ ଗୁଣ୍ଡ ନେଇଯାଉଛି। ଆପଣ ଡାଇରେକ୍ଟ ମାର୍କେଟରୁ ବି ଚାଉଳ ଗୁଣ୍ଡ ଆଣିକି ତିଆରି କରିପାରିବେ। ଚାଉଳ ଜନ୍ତୁଣି ପାଇଁ ଆମର ଚାଉଳ ଗୁଣ୍ଡ ତିଆରି ହେଇଗଲା। ଏବେ ମୋଦକର ଫିଲିଂ ତିଆରି କରିଦେବା। ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇ ନେବା। ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ମେଲ୍ଟ ହେଲେ କାଜୁ କିଛି ଆଉ ଚାରୁମଗଜ ଦେଇଦେବା। 10 ସେକେଣ୍ଡ ଭାଜି ନେବା। ନଡ଼ିଆ କୋରା ଗୋଟେ କପ୍ ଦେଇଦେବା। ଏଠାରେ ଗୋଟେ କପ୍ ନଡ଼ିଆ କୋରା ପାଇଁ ମୁଁ ଅଧ କପ୍ ଗୁଡ଼ ନେଇଯାଉଛି। ଗୁଣ୍ଡ ଗୁଡ଼ ୟୁଜ୍ କରୁଛି। ଆପଣ ଯଦି ଗୁଡ଼ ଗୋଟା ଥାଏ, ତାହେଲେ ତାକୁ ଗ୍ରେଟେଡ୍ କରିକି ନେଇପାରିବେ। ଲାଷ୍ଟରେ ଚେରି କିଛି ଆଉ ଗୁଜୁରାତି ଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରିନେବା। ନଡ଼ିଆ କୋରା ତିଆରି ହେଇଗଲା। ଏବେ ଚାଉଳ ଜନ୍ତୁଣି ପାଇଁ ତିଆରି କରିନେବା। ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇ ନେବା। 2 କପ୍ କ୍ଷୀର ନେଉଛି ଆଉ ଗୋଟେ କପ୍ ପାଣି ନେଇଯାଉଛି। ଆପଣ ପୁରା ପାଣି ଦେଇକି ଜନ୍ତୁଣି ତିଆରି କରିପାରିବେ। ଗୋଟେ ଚାମଚ ଘିଅ ଦେଇଦେଉଛି। କ୍ଷୀରକୁ ଭଲ ଭାବରେ ଫୁଟାଇବାକୁ ଦେବା। କ୍ଷୀର ଫୁଟିଗଲେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିନେବା। ଏବେ ଧୀରେ ଧୀରେ କରିକି ଚାଉଳ ଗୁଣ୍ଡକୁ ଦେଇଦେବା। ଗୋଟେ ହାତରେ ଚାଉଳ ଗୁଣ୍ଡକୁ ଦେବା, ଆଉ ଗୋଟେ ହାତରେ ଭଲ ଭାବରେ ମିକ୍ସ କରିନେବା। ଯେତିକି ଚାଉଳ ଗୁଣ୍ଡ ନେବେ, ସେତିକି ପାଣି କିମ୍ବା କ୍ଷୀର ନେବେ। ମୁଁ ଏଠାରେ 3 କପ୍ ଭାଗ ପାଇଁ 3 କପ୍ ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏମିତି 2 ମିନିଟ୍ ଲୋ ଫ୍ଲେମ୍ରେ ରଖିବା। ଏଥିରେ ବେଶୀ ପାଣି ଦେବେନି, ନହେଲେ କାଦୁଅ ହେଇଯିବ। 2 ମିନିଟ୍ରେ ଆମର ଜନ୍ତୁଣି ଶୁଖି ଆସିଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। କଭର ଢାଙ୍କିକି 5ରୁ 10 ମିନିଟ୍ ଛାଡ଼ି ନେବା। 10 ମିନିଟ୍ ପରେ ମୁଁ ଗୋଟେ ଜାଗାରେ କାଢ଼ି ନେଲି। 5 ମିନିଟ୍ ଛାଡ଼ି ନେବା। ଟିକେ ଥଣ୍ଡା ହେଇଗଲେ ହାତ ସାହାଯ୍ୟରେ ଦଳି ନେବା। ଗୋଟେ ଚାମଚ ଘିଅ ଦେଇଦେଉଛି। ଓଦା ହାତରେ ଭଲ ଭାବରେ ଅଟା ଦଳିଲା ପରି ଦଳି ନେବା, ଯେମିତି ଆମର ଚାଉଳ ଖଳିଟା ଭଲ ଭାବରେ ସଫ୍ଟ ହେଇଯିବ। ଚାଉଳ ଯନ୍ତୁଣୀରୁ ଗୋଟେ ଗୋଳା ନେଇଯିବା।
ହାତରେ ମୁଁ ଘିଅକୁ ଗ୍ରୀସ୍ କରିନେଇଛି। ବେଲଣା ପଡ଼ିରେ ମଧ୍ୟ ଘିଅ ଟିକେ ଦେଇଦେବା। ତାକୁ ପତଳା ବେଲି ନେବା। ପାପୁଲିରେ ରଖିକି ଆମର ନଡ଼ିଆର ଷ୍ଟଫିଂଟାକୁ ଦେଇଦେବା। ସାଇଡ଼ରେ କୁଞ୍ଚ କରିନେବା। ଓଦା ହାତରେ କୁଞ୍ଚ କରିନେବା। କୁଞ୍ଚ କରିସାରିଲା ପରେ ଭିତର ପଟୁ ଟିକେ ସିଲ୍ କରିକି ଉପର ପଟୁ ମୋଦକ ସେପ୍ର ତିଆରି କରିନେବା। ଆପଣ ବିନା ଛାଞ୍ଚରେ ମଧ୍ୟ ମୋଦକ ତିଆରି କରିପାରିବେ। ଆପଣଙ୍କ ପାଖରେ ଯଦି ମୋଲ୍ଡ ଅଛି, ଏଠାରେ ମୋଲ୍ଡରେ ଟିକେ ଘିଅ ଗ୍ରୀସ୍ କରିନେଉଛି। ସାଇଡ଼ରେ ଗୋଟେ କାଠିରେ ଲକ୍ କରିନେଉଛି। ଗୋଟେ ଛୋଟ ଗୋଳା ନେଇକି ଭଲ ଭାବରେ ଭିତରକୁ ନେଇଯିବା ଆଉ ଗୋଟେ ହୋଲ୍ କରିନେବା। ହୋଲ୍ କରିସାରିଲା ପରେ ନଡ଼ିଆ ଷ୍ଟଫିଂ ଦେଇକି ତଳେ ସିଲ୍ କରିନେବା। ଏମିତି ସବୁ ଆମର ମୋଦକ ତିଆରି କରିନେବା। ଷ୍ଟିମରରେ ପାଣି ଦେଇକି ଗରମ ହେବା ପାଇଁ ରଖିଦେଇଛି ଗ୍ୟାସରେ। ଷ୍ଟିମରର ସାଞ୍ଚରେ ମୁଁ ଘିଅ ଟିକେ ଗ୍ରୀସ୍ କରିନେଉଛି। ଆପଣ ଚାହିଁଲେ କଦଳୀ ପତ୍ର କିମ୍ବା କପଡ଼ା ଦେଇକି ରଖିପାରିବେ। ସାଞ୍ଚରେ ମୋଦକ ଦେଇଦେବା। ମୁଁ ଏଠାରେ କେଶରକୁ ପାଣିରେ ଦେଇକି ରଖିଥିଲି। ଫ୍ଲେଭର ଆସିବା ପାଇଁ ମୁଁ ଉପରେ ମୋଦକରେ ଟିକେ କେଶର ପାଣି ଦେଇଦେଉଛି। ପାଣି ଗରମ ହେଇଗଲେ ଛାଞ୍ଚକୁ ଷ୍ଟିମରରେ ରଖିଦେବା। କଭର ଢାଙ୍କିକି 10 ମିନିଟ୍ ପାଇଁ ଷ୍ଟିମ୍ କରିନେବା। ଷ୍ଟିମ୍ ହେଇସାରିଲା ପରେ 5 ମିନିଟ୍ ଏମିତି କଭର ଢାଙ୍କିକି ଛାଡ଼ି ନେବା। ଆମର ଷ୍ଟିମ୍ ମୋଦକ ତିଆରି ହେଇଗଲା। ଆମର ସଫ୍ଟ ଷ୍ଟିମ୍ ମୋଦକ ତିଆରି ହେଇଗଲା। ମୋ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ରହୁଛି ତ, ନେକ୍ସଟ ଭିଡ଼ିଓରେ ଶୀଘ୍ର ଦେଖାହେବ।